ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଭେଜିଟେବୁଲ୍ ମିକ୍ସ ତରକାରୀ। ତ ଦେଖନ୍ତୁ, ଚୁଲାରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଟିକେ ତେଲ ଆଡ଼୍ କଲି। ତ ଅବିକା କାଟିକି ରଖିଥିବା ପୋଟଳକୁ ଆଡ଼୍ କଲି। ତ ତାକୁ ଟିକେ ଭାଜିଦେବା ଭଲସେ ପୋଟଳଟା, କାହିଁକିନା ସେମିତି ପକାଇଲେ ପୋଟଳଟା ତରକାରୀରେ ଭଲ ଲାଗିବନି। ଦେଖନ୍ତୁ, ଅବିକା ପୋଟଳଟି ଆମର ଭାଜି ହେଇଯାଇଛି 10 ମିନିଟ୍ ପରେ। ତ ଆମେ ତାକୁ କାଢ଼ିଦେବା। ତ ପୁଣି କଡ଼େଇ ବସେଇବା, ପୁଣି ତେଲ ପକାଇବା। ତ ଏଠି କାଟିକି ରଖିଥିବା ପିଆଜକୁ ମୁଁ ପକାଇଦେଲି। ଦେଖନ୍ତୁ, ଏଠି ପିଆଜ ନାଲି ହେଇଗଲାଣି। ଅବିକା ମସଲା ପକାଇଦେବା। ତ ସୋରିଷ, ଅଦା, ରସୁଣ, ଜିରା ବାଟିକି ରଖିଥିଲି, ତାକୁ ମୁଁ ପକାଇଲି। ତ ଟିକେ ମସଲା ପାଗ କରିଦେବା। ଦେଖନ୍ତୁ, ଟିକେ ପାଗ ହେଇଗଲାଣି। ଅବିକା ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା, ନହେଲେ ଲାଗିଯିବ ମସଲା। ତ ଟିକେ ହଳଦୀ ପାଉଡ଼ର ପକାଇଲି, ଟିକେ ଲଙ୍କା ପାଉଡ଼ର ପକାଇଲି, ଆଉ ଟିକେ ଧନିଆ ପାଉଡ଼ର ପକାଇଲି। ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ମସଲା ପୁରା ପାଗ ହେଇଗଲାଣି। ଅବିକା କାଟିକି ରଖିଥିବା ପରିବାକୁ ପକାଇଲି। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଲି। ତାକୁ ଭଲସେ ମିକ୍ସ କରିକି ଘୋଡ଼େଇ ଦେବା। 15 ମିନିଟ୍ ପରେ ତାକୁ ପୁଣି କଭର୍ କାଢ଼ିଦେବା। ଦେଖନ୍ତୁ, ଆମର ଭଲସେ ପାଣି ବାହାରିକି ପରିବାରୁ ଶୁଖି ଆସିଲାଣି। ଅବିକା ଭଜା ପୋଟଳକୁ ପକାଇଦେବା। ତାପରେ ପୁଣି ଘୋଡ଼େଇ ଦେବା, କଭର୍ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ମରି ଆସିଲାଣି। ତ ଅବିକା ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକିନା ପରିବା ଗୁଡ଼ା ସିଝିବ ଭଲରେ। ଅବିକା ପୁଣି ଘୋଡ଼େଇ ଦେବା। ପୁଣି ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅବିକା ଧନିଆ ପତ୍ର ଆଡ଼୍ କରିଦେବା। ଅବିକା ଆମର ମିକ୍ସ ତରକାରୀଟି ରେଡ଼ି ହେଇଗଲା। ଦେଖନ୍ତୁ, ଅବିକା ଓହ୍ଲେଇ ଦେବା। ଗୋଟେ ପ୍ଲେଟ୍କୁ ଅବିକା କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭଲ ସ୍ମେଲ୍ ବି ଆସୁଛି।